ଦୀର୍ଘ 7 ଦିନ କାଳ ଆନ୍ଦୋଳନକୁ ଓହ୍ଲାଇବା ପରେ ଆନ୍ଦୋଳନ ପ୍ରତ୍ୟାହୃତ କଲେ ଡାକ୍ତର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା ପରେ ପଶ୍ଚିମବଙ୍ଗରେ ଆନ୍ଦୋଳନରତ ଡାକ୍ତରମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି। ଏହି ବୈଠକରେ ମମତା ବାନାର୍ଜୀ ଡାକ୍ତରଙ୍କ ସବୁ ଦାବି ମାନିବେ ବୋଲି ପ୍ରତିଶ୍ରୁତି ଦେଇ ମୁଣ୍ଡ ନୁଆଁଇବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମମତା ଓ ଡାକ୍ତରଙ୍କ ପ୍ରତିନିଧିମାନଙ୍କ ମଧ୍ୟରେ ଆଲୋଚନା ପଶ୍ଚିମବଙ୍ଗ ସଚିବାଳୟର ନବାନ୍ନ ହଲରେ ହୋଇଥିଲା। ଏହି ବୈଠକ ପରେ ହସ୍ପିଟାଲରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ପାଇଁ ପୋଲିସ କମିଶନର ଅନୁଜ ଶର୍ମାଙ୍କୁ ମମତା ବାନାର୍ଜୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ 14ଟି ମେଡିକାଲ କଲେଜର ମୋଟ 24 ଜଣ ଡାକ୍ତର, ପୋଲିସ କମିଶନର, ଡିଜିପି, ସ୍ୱାସ୍ଥ୍ୟ ସଚିବ ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। Bureau report, Asia news. ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଗସ୍ତରେ ଯାଇ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିଛନ୍ତି। ଅପରାହ୍ନ ପ୍ରାୟ 5ଟାରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ମାଉସୀମା ମନ୍ଦିର ନିକଟରେ ଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ସେଠାରୁ କାର୍ ଯୋଗେ ମୁଖ୍ୟମନ୍ତ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ଆଳତି କରିଥିଲେ। ମନ୍ଦିରରେ ପ୍ରାୟ 10ରୁ 15 ମିନିଟ୍ ରହିବା ପରେ ବାହାରକୁ ବାହାରିଥିଲେ ବିଜେଡି ସୁପ୍ରିମୋ। ଏହା ସହ ବଳଦେବଜୀଉଙ୍କ ମନ୍ଦିର ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ଦିରର ଉନ୍ନତି ପାଇଁ 2 କୋଟି ଟଙ୍କାର ଘୋଷଣା କରିଛନ୍ତି ନବୀନ। କେନ୍ଦ୍ରାପଡ଼ାରେ ବିଜେଡିର ବିଜୟ ପାଇଁ ମହାପ୍ରଭୁ ବଳଦେବଜୀଉଙ୍କ ନିକଟରେ ମାନସିକ କରିଥିଲେ ବିଜେଡି ସୁପ୍ରିମୋ। ଆଉ କେନ୍ଦ୍ରାପଡ଼ାରେ ବିଜେଡି ବିପୁଳ ବିଜୟ ହାସଲ କରିବା ପରେ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିଛନ୍ତି ନବୀନ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏଣିକି ବିନା ହେଲମେଟରେ ବାଇକ୍ ଚଲାଇବା ମନା। ବାରମ୍ବାର ଫ୍ଲାଏଓଭରରେ ଦୁର୍ଘଟଣା ଘଟୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ବିନା ହେଲମେଟରେ ବାଇକ୍ ଚଲାଇଲେ କିମ୍ବା ନିୟମ ଉଲ୍ଲଂଘନ କଲେ ଆଇନ ଅନୁସାରେ ଦଣ୍ଡିତ ହେବେ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ ବି.ଏସ୍. ପୁନିଆ କହିଛନ୍ତି। ସୂଚନାଯୋଗ୍ୟ, ନିକଟରେ ଭୁବନେଶ୍ୱରରେ ଏକ ଟ୍ରକ୍ ଚାପିଦେବାରୁ ଦୁଇ ଜଣ ଯୁକ୍ତ ଦୁଇ ଛାତ୍ରଙ୍କ ମୃତ୍ୟୁ ଘଟିଥିଲା। ନୟାପଲ୍ଲୀ ଓଭରବ୍ରିଜରେ ଏହି ଦୁର୍ଘଟଣା ଘଟିଥିଲା। ସେହିପରି ଆଚାର୍ଯ୍ୟ ବିହାର ଓଭରବ୍ରିଜରେ ଏକ ବାଇକ୍ ତଳେ ପଡ଼ିଯିବାରୁ ବାପ ପୁଅଙ୍କ ମୃତ୍ୟୁ ଘଟିଥିଲା। Bureau report, Asia news. ବାଙ୍ଗାଲୋରରେ ନିର୍ମାଣାଧୀନ ଏକ ବିଶାଳ ପାଣି ଟାଙ୍କି ଭୁଶୁଡ଼ି ପଡ଼ିଛି। ଏଥିରେ ତିନି ଜଣ ଶ୍ରମିକ ପ୍ରାଣ ହରାଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ଏହି 40 ଫୁଟ ଉଚ୍ଚର ପାଣି ଟାଙ୍କିକୁ ବାଙ୍ଗାଲୁରୁ ପାଣି ବିତରଣ ଓ ସ୍ୱେରେଜ ବୋର୍ଡ ପକ୍ଷରୁ ନିର୍ମାଣ କରାଯାଇଥିଲା। ପାଣି ଟାଙ୍କିଟି ଭୁଶୁଡ଼ିବା ବେଳେ କାର୍ଯ୍ୟ ଚାଲିଥିଲା। ଫଳରେ ଉପସ୍ଥିତ ଥିବା ଟାଙ୍କିର ଧ୍ୱଂସାବଶେଷ ତଳେ ଅନେକ ଶ୍ରମିକ ଚାପି ହୋଇଯାଇଥିଲେ। ଏ ନେଇ ଖବର ପାଇବା ପରେ ଦମକଳ ଉଦ୍ଧାରକାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ଆହତମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। Bureau report, Asia news.
ନିଜ କାର୍ଯ୍ୟକୁ ସଠିକ୍ ରୂପେ ସୁପରିଚାଳନା ନ କରିବା ନେଇ ନବରଙ୍ଗପୁର କୋଡିଙ୍ଗା ଆଇଆଇସିଙ୍କୁ ଦଣ୍ଡ ଦେଇଛନ୍ତି ଡିଜିପି ଆର୍.ପି. ଶର୍ମା। ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ପୋଲିସ ହେଫାଜତରେ ଥିବା ଦୁଇ ଜଣ ପାଇଁ ନିୟମ ଫଲୋ କରିନଥିଲେ ଆଇଆଇସି। ବିଶାଖାପାଟଣା ହସ୍ପିଟାଲ ସ୍ଥାନାନ୍ତର ବେଳେ ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଘଟଣାରେ ଆଇଆଇସି ପୁଷ୍ପେନ୍ଦୁଙ୍କୁ ନିଲମ୍ବିତ କରାଯାଇଛି। Bureau report, Asia news. ଆଜିଠାରୁ ମହାପ୍ରଭୁ ଅଲାରନାଥଙ୍କର ଅଣସର ଦର୍ଶନ ଆରମ୍ଭ। 108 ଗରା ସୁବାସିତ ଜଳରେ ସ୍ନାନ ଯୋଗୁଁ ଜ୍ୱରରେ ଆକ୍ରାନ୍ତ ଶ୍ରୀଜୀଉ 15 ଦିନ ଧରି ଅଣସର ଘରେ ରହିବେ। ଏହି ସମୟରେ ଶ୍ରୀଜୀଉଙ୍କ ଚାଲିବ ଗୁପ୍ତ ଉପଚାର। ରତ୍ନ ସିଂହାସନରେ ଆଉ ଭକ୍ତପ୍ରିୟ କାଳିଆ ଠାକୁରଙ୍କୁ ଦର୍ଶନ ପାଇବେ ନାହିଁ। ଏହି ସମୟରେ ତିନି ବାଡ଼ରେ ପଟିଦିଅଁ ପୂଜା ପାଇବାର ବିଧି ରହିଛି। ତେବେ ଏହି ସମୟରେ ବ୍ରହ୍ମଗିରିରେ ଚତୁର୍ଭୁଜ ନାରାୟଣ ରୂପୀ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନ ସମଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେହିପରି ବଳଦେବଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀଙ୍କ ପଟିଦିଅଁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏହାସହ ଦୋଳ ଗୋବିନ୍ଦ, ନୃସିଂହ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଓ ରାମକୃଷ୍ଣଙ୍କ ମୂର୍ତ୍ତି ପରି 10 ଅବତାରଙ୍କ ପୂଜାର୍ଚ୍ଚନା ଅଲାରନାଥଙ୍କ ପୀଠରେ କରାଯାଉଛି। Bureau report, Asia news. ଲୋକସଭାର ନୂଆ ବାଚସ୍ପତି ହେବେ ରାଜସ୍ଥାନର କୋଟାରୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ବିଜେପି ସାଂସଦ ଓମ୍ ବିର୍ଲା। ଲୋକସଭା ବାଚସ୍ପତି ପାଇଁ ଅନେକ ବରିଷ୍ଠ ବିଜେପି ନେତାଙ୍କ ନାମ ଚର୍ଚ୍ଚାକୁ ଆସୁଥିବା ବେଳେ ବାଚସ୍ପତି ଦୌଡ଼ରେ ଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ, ରାଧାମୋହନ ସିଂ, ରମାପତି ରାମ ତ୍ରିପାଠୀ, ଏସ୍.ଏସ୍. ଅଲୁୱାଲିଆ ଓ ଡକ୍ଟର ବୀରେନ୍ଦ୍ର କୁମାର। ତେବେ ସମସ୍ତଙ୍କୁ ପଛରେ ପକାଇ ଓମ୍ ବିର୍ଲା ବାଜିମାତ କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ବୁଧବାର ଏହାକୁ ନେଇ ନିର୍ବାଚନ ହେବ। ତେବେ ଏନ୍ଡିଏ ପାଖରେ ବହୁମତ ଥିବାରୁ ଲୋକସଭା ବାଚସ୍ପତି ବିର୍ଲା ହିଁ ହେବେ ବୋଲି ତାହା ସ୍ପଷ୍ଟ ହୋଇଯାଇଛି। Bureau report, Asia news. ସରିଲା ଖରା ଛୁଟି, ଖୋଲିଲା ରାଜ୍ୟର ସମସ୍ତ କଲେଜ। ଆସନ୍ତା 20 ତାରିଖରୁ ପାଠପଢ଼ା ଆରମ୍ଭ ହେବ। ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ନାମଲେଖା ଚାଲିଥିବାରୁ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ସେହିପରି ଯୁକ୍ତ ତିନି ଦ୍ୱିତୀୟ ଓ ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ମଧ୍ୟ 20ରୁ ଆରମ୍ଭ ହେବ। ଚଳିତ ବର୍ଷ ସାଧାରଣ ନିର୍ବାଚନ ଯୋଗୁଁ ସମସ୍ତ କଲେଜରେ ପରୀକ୍ଷା ଶୀଘ୍ର କରାଯାଇଥିଲା। Bureau report, Asia news. Brown sugar କାରବାରର ପେଣ୍ଠସ୍ଥଳୀ ପାଲଟିଛି ବାଲେଶ୍ୱର। ଅରଡ଼ ବଜାରରୁ 1.5 କେଜିର ବ୍ରାଉନ୍ ସୁଗାର ଜବତ ହୋଇଛି। ପ୍ରାୟ କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଏ ଘଟଣାରେ 4 ଜଣ ଗିରଫ ହୋଇଛନ୍ତି। ଅରଡ଼ ବଜାରରୁ ଫୁଲାଡ଼ି ରାସ୍ତାରେ ସହଦେବ ଖୁଣ୍ଟା ପୋଲିସ ଓ କେନ୍ଦ୍ରୀୟ ଅବକାରୀ ଟିମ୍ ଦ୍ୱାରା ବ୍ରାଉନ୍ ସୁଗାର ଜବତ ହୋଇଛି। ଦହପଡ଼ା ପଚା ଛକ ନିକଟରେ ଚଢ଼ଉ ସମୟରେ ଏକ କାର୍ ଭିତରୁ 1 କିଲୋଗ୍ରାମ 600 ଗ୍ରାମ ପରିମାଣର ମିଳିବା ସହ ପୋଲିସ 4 ଜଣଙ୍କୁ ଗିରଫ କରିଥିଲା। ଗିରଫ ବ୍ୟକ୍ତିମାନେ ହେଲେ ଶେଖ ମକସଦ, ଶେଖ ରାଜୁ, ଶେଖ ଅବୁସେନ, ଶେଖ ଜାମସେଦ ଅଲି। ଏମାନଙ୍କ ଭିତରୁ ମାଷ୍ଟର ମାଇଣ୍ଡ କୁହାଯାଉଥିବା ଶେଖ ମକସଦର ଘର ଜଳେଶ୍ୱର ରାଜପୁର ଗ୍ରାମରେ ବୋଲି ଜଣାପଡ଼ିଛି। ଆଉ ଅନ୍ୟମାନଙ୍କ ଘର ଅରଡ଼ ବଜାରରେ ବୋଲି ଜଣାପଡ଼ିଛି। Bureau report, Asia news.
Bonai ଉପଖଣ୍ଡର ଲହୁଣୀପଡ଼ା ଥାନା ବ୍ରାହ୍ମଣ ଗାଁରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଜଣେ ଯୁବକ। ମୃତକ ଚିତ୍ରକାଲ ନଦୀ। ସେ ଏକ ବର୍ଷ ହେବ ବ୍ରାହ୍ମଣ ଗାଁରେ ଜଣେ ବିଧବାଙ୍କ ଘରେ ଭଡ଼ାରେ ରହି ଆସୁଥିଲେ। ତେବେ ସେ ମାନସିକ ଦୁଶ୍ଚିନ୍ତାରେ ଥିବା ପାଖ ପଡ଼ୋଶୀ କହୁଥିବା ବେଳେ ତାଙ୍କ ଆତ୍ମହତ୍ୟାର ସଠିକ୍ ସୂଚନା ମିଳିପାରିନାହିଁ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ବଣାଇରୁ ଉମେଶ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜସ୍ଥାନରୁ ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଉଦୟପୁରର ଏକ ଡାକ୍ତରଖାନାରେ ଜଣେ ଯୁବକଙ୍କର ପେଟରୁ ଗଞ୍ଜେଇ ଚିଲମ ସହ 50 ପ୍ରକାରର ଜିନିଷ କଢ଼ାଯାଇଥିଲା। ରୋଗୀଙ୍କର ପେଟ ଭିତରୁ ଚାବି, ନେଲକଟର, ମୁଦ୍ରା, ଗଞ୍ଜେଇ ଚିଲମ, କାଠର ମାଳି, ମୁଦି, ଲୁହା ପିନ୍ ପ୍ରମୁଖ ବାହାରିଛି। ଏସବୁ ଜିନିଷ ବାହାରିବା ଦେଖି ଡାକ୍ତର ତାଜୁବ ହେବା ସହ ଏହି ଘଟଣା ପ୍ରଚାର ହେବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ରୋଗୀର ନାମ ଗଜେନ୍ଦ୍ର ହୋଇଥିବା ବେଳେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। 15 ଦିନ ତଳେ ଗଜେନ୍ଦ୍ର ଡାକ୍ତରଙ୍କ ପାଖକୁ ଆସି ତାଙ୍କ ପେଟରେ ବ୍ୟଥା ହେଉଥିବା କଥା କହିଥିଲେ। ସେହିପରି ପ୍ରବଳ ବାନ୍ତି ହେଉଥିବାରୁ ସେ ଖାଦ୍ୟ ଖାଇପାରୁ ନଥିଲେ ବୋଲି କହିଥିଲେ। ଡାକ୍ତର ପରେ ତାଙ୍କର ଏକ୍ସରେ କରିଥିଲେ। ଏଥିରେ ପେଟରେ କିଛି ଜିନିଷ ଥିବାର ଦେଖିବାକୁ ମିଳିଥିଲା। ପରେ ଏଣ୍ଡୋସ୍କୋପି କରିବା ପରେ ସର୍ଜରୀ କରାଯାଇଥିଲା। Bureau report, Asia news.